ଯେଉଁ ଆକ୍ସିଡେଣ୍ଟ ହେବା ମୋମେଣ୍ଟରେ ଯେଉଁ ଚିତ୍କାର କରିଥିବେ, ସେଇଟା ହିଁ ବାର ବାର ହେଉଥିବ। ଆତ୍ମା ମାନେ ସେଇ ଟାଇମ୍ରେ, ସେଇ ପର୍ଟିକୁଲାର ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟଟା ହେଇଥିଲା, ସେଇ ଟାଇମ୍ରେ ସେ ଜିନିଷଟା ହେଉଥିବ। ତାପରେ ହେଉନଥିବ କି ତା ପୂର୍ବରୁ ହେଉନଥିବ, ସେଇଟା ବି ନୋଟିସ୍ କରିବେ। ଯଦି ଘଟଣାରେ ଯଦି କୌଣସି ଲୋକ ଯଦି ତାର ପ୍ରେଜେନ୍ସ ଅଛି, ମାନେ ସେ ଜାଣିଛି, ଏବେ ଭୁକ୍ତଭୋଗୀ ଅଛି କି ଚିତ୍କାର ହେଉଛି, ମୁଁ ଶୁଣିପାରୁଛି, ପର୍ଟିକୁଲାର ସେଇ ଟାଇମ୍ରେ ହିଁ। ମୁଁ ଆଜ୍ ଅ ହିଲର୍ ଏଇ ଜିନିଷରେ କହିବି କି ଆତ୍ମାର ମୁକ୍ତି ପାଇଁ ଆମେ ପ୍ରେୟର ଛଡ଼ା ଆଉ କିଛି କରିପାରିବାର କିଛି ଆମକୁ ଶିଖା ହେଇନି, ମାନେ ମୁଁ ଶିଖିନି ଯାଏଁ କି ନା ଆମ କୌଣସି ମେଣ୍ଟର ଆମକୁ ଏଇ ଜିନିଷ ଶିଖେଇଛନ୍ତି କି ଆତ୍ମାର ମୁକ୍ତି ପାଇଁ ଆମେ କିଛି କରିପାରିବା। ଏଞ୍ଜେଲ ହିଲିଂରେ ଗୋଟେ ଏଞ୍ଜେଲଙ୍କ ନାଁ ଅଛି, ଆର୍କ ଏଞ୍ଜେଲ, ଆଉ ସେ ଏଞ୍ଜେଲଙ୍କର ନାଁ ଆମର ଆକ୍ଚୁଆଲି 15ଟା ଏଞ୍ଜେଲଙ୍କର ନାଁ ଥାଏ। ତା ଭିତରୁ ଗୋଟିଏ ଏଞ୍ଜେଲ ଯେଉଁମାନଙ୍କର ଡେଥ୍ ହେଇଯାଇଥାଏ, ୟା ତ ଯେଉଁମାନଙ୍କ ଘରେ ଶୋକ ସଭା ହେଉଥାଏ, ୟା ତ ଯେଉଁମାନଙ୍କର ଆତ୍ମାକୁ ଶାନ୍ତି ପାଇଁ ସେ ଏଞ୍ଜେଲକୁ ଡକା ହେଇକି ପ୍ରେୟର କରାଯାଏ। Prayer means only 1 minute, 2 ମିନିଟ୍ସର ପ୍ରେୟର କି ତାଙ୍କ ଏଣ୍ଟାୟାର ଫ୍ୟାମିଲିକୁ, ସମସ୍ତଙ୍କ ଇମୋସନକୁ ବାଲାନ୍ସ କର ଆଉ ତାଙ୍କ ସେ ଆତ୍ମାକୁ ଶାନ୍ତି ମିଳୁ, ଆଉ ସେମାନଙ୍କୁ ଗୋଟେ ସପୋର୍ଟ ଦିଆଯାଏ, ଗୋଟେ ଇମୋସନାଲ୍ ସପୋର୍ଟ ଦିଆଯାଏ କି ସେ ଆତ୍ମା ଦେଖୁଛି ତୁମକୁ, ତାକୁ କଷ୍ଟ ମିଳୁଛି, ଆପଣମାନେ କାନ୍ଦୁଛନ୍ତି ୟା ଡରୁଛନ୍ତି ତାଙ୍କୁ ନେଇକି। ଯେତେବେଳେ ସେ ମଣିଷ ସାମ୍ନାରେ ବଞ୍ଚିଥିଲା, ଆମେ ତାକୁ ସେତେବେଳେ ଡରୁନଥିଲେ, ଭଲ ପାଉଥିଲେ, ତା ସାଙ୍ଗେ କଥା ହେଉଥିଲେ, ତା ସହିତ କେତେ ପ୍ରକାର ସୁଖ ଦୁଃଖ ଆମେ ଆଦାନ ପ୍ରଦାନ କରିପାରୁଥିଲେ। ଆଜି ସେ ଲୋକଟା ଚାଲିଗଲା ବୋଲି ତାକୁ ଆଜି ଆମେ ଡରୁଛେ ଭୂତ ପ୍ରେତ ନାଁରେ, ତାକୁ ବି କଷ୍ଟ ହେଉଛି। ସେଥିପାଇଁ ଆପଣ ତାଙ୍କୁ ଡରନ୍ତୁନି। ତାଙ୍କୁ ଟିକେ ଯଦି ବି ଆପଣଙ୍କୁ ଫିଲ୍ ହେଉଛି କି କୌଣସି ପ୍ରକାର ସେଇଭଳିଆ ସ୍ପିରିଟ୍ ଆପଣଙ୍କ ସରାଉଣ୍ଡିଂରେ ଆପଣଙ୍କୁ ଫିଲ୍ ହେଉଛି, ଆପଣ ଡରୁଛନ୍ତି, ଆପଣ ଡରନ୍ତୁନି, ତାଙ୍କ ସହିତ କନଭରସେସନ୍ କରନ୍ତୁ, ମାନେ କନେକ୍ଟ କରନ୍ତୁ କି ଆପଣ ଯିଏ ବି ଯଦି କୌଣସି ପ୍ରକାର ବି କଷ୍ଟ ପାଉଛନ୍ତି, କଷ୍ଟ ପାଆନ୍ତୁନି। ମେ ବି ଆପଣଙ୍କର ଯିବାର ସମୟ ଏଇଭଳିଆ ଥିଲା, ଆଉ ଭଲ ଶାନ୍ତ ମନରେ ମନକୁ ଶାନ୍ତ କରିକି, ଆତ୍ମାକୁ ଶାନ୍ତ କରି ଆପଣ ଚାଲିଯାଆନ୍ତୁ, କାହାକୁ କଷ୍ଟ ଦିଅନ୍ତୁନି। ଯଦି ଆପଣ ଏତିକି ବି କହିଦେବେ, ସେ ସ୍ପିରିଟ୍ ଶୁଣିବେ, ବୁଝିବେ, ସେ ତାଙ୍କୁ ନିଜକୁ ବି ବୁଝେଇବେ ଆଉ ସେ ଆପଣଙ୍କୁ ନ ଡରିକି ସିଏ ଚାଲି ବି ଯିବେ। ଭୂତ ଘର ପାଇଁ ଭୂତ କଥାକୁ ନେଇକି ସ୍କୁଲ ଭାଙ୍ଗିବାଟା ମୋତେ ବହୁତ ହି ଖରାପ ଲାଗିଲା। କାହିଁକିନା ସ୍କୁଲ ହେଉଛି ବିଦ୍ୟାପୀଠ, ସେଠି ସରସ୍ୱତୀ ମା, ଗଣେଶ ଭଗବାନଙ୍କର ସେଠି ତାଙ୍କର ବାସ, ମାନେ ଗୋଟେ ମନ୍ଦିରକୁ ଭାଙ୍ଗିଲା ସମାନ ହେଇଗଲା। ଭୂତ ପାଇଁ ଓଲଟା ତ ଭୂତ ମନ୍ଦିରକୁ ପାଖକୁ ବି ଆସନ୍ତିନି ଆଉ ତାକୁ ଡରିକି ପଳାନ୍ତି। ସେଇ ଜାଗାରେ ସେଇ ଲୋକଙ୍କ ସେବା ପାଇଁ ତାଙ୍କୁ ଅଣା ହେଇଥିଲା, ତାଙ୍କ ଶରୀରକୁ, ତାଙ୍କ ବଡ଼ିକୁ ଅଣା ହେଇଥିଲା କି ସେ ବଞ୍ଚିଥିବା ମଣିଷକୁ ଅଣା ହେଇଥିଲା। ଯଦି ସେଇ ଜାଗାରେ ସେ ଦେହତ୍ୟାଗ କରିଛନ୍ତି, ତା ମାନେ ନୁହଁ କି ସେଠି ଭୂତ ରହିଗଲା। ଆତ୍ମା ପଳେଇଲା, ତାଙ୍କ ବଡ଼ି ଛାଡ଼ିକି ପଳେଇଲା, ସେ ବଡ଼ିଟାକୁ ସେଠୁ ନିଆଗଲା ଅନ୍ତିମ ସଂସ୍କାର ପାଇଁ। ତା ପାଇଁ ତ ଡରି ପାରିବେ ନାହିଁ। ଆପଣଙ୍କ ଘରେ କାଲି କିଏ ଚାଲିଗଲେ, ସିଏ ଆମେ କ'ଣ ସେ ଘରଟାକୁ ଭାଙ୍ଗି ଦେଉଛେ କି? ଭାଙ୍ଗୁନି। ଆମେ ଘରଟାକୁ ପୁଣି ଏଥିରେ ପୂଜା ପାଠ କରିକି କ୍ଲିନ୍ କରୁଛେ, ଗଙ୍ଗା ପାଣି ଛିଞ୍ଚୁଛେ, ଗୋବର ପାଣି ଛିଞ୍ଚୁଛେ, ଯେଉଁ ବି ରିଚୁଆଲ୍ ଜିନିଷକୁ ଆମେ ଫଲୋ କରୁଛେ, ସେଇଭଳି ଜିନିଷକୁ ଫଲୋ କରାଯିବ। ତା ପାଇଁ ଭଙ୍ଗା ଯିବାଟା ଠିକ୍ ନୁହଁ ମୋ ହିସାବରେ।
ସତରେ କ'ଣ ଭୂତ ପ୍ରେତ ଅଛନ୍ତି ଦୁନିଆରେ?
ଭୂତ ପ୍ରେତ ନାହିଁ, ଆତ୍ମା ଅଛି। ଆତ୍ମା କେବେ ମରେନି। କିଛିଟା ଡିଷ୍ଟର୍ବ ଆତ୍ମା ଯେଉଁମାନେ ସମୟ ପୂର୍ବରୁ ଚାଲି ଯାଇଥାନ୍ତି, ସେମାନେ ଏଇ ଆମ ସରାଉଣ୍ଡିଂରେ ଥାଆନ୍ତି। ସେମାନେ କେବେ କେବେ ତାଙ୍କ ପ୍ରେଜେନ୍ସଟା ଆମକୁ ଜଣାଇବା ପାଇଁ କିଛି ନା କିଛି ଆକ୍ଟିଭିଟିସ୍ କରନ୍ତି, ବଟ୍ ତାକୁ ଭୂତ ପ୍ରେତ କୁହାଯାଏନି।
ସମୟ ପୂର୍ବରୁ ଚାଲିଯାଆନ୍ତି, ତା ମାନେ କ'ଣ?
ସମୟ ପୂର୍ବ ମିନ୍ସ କି ଯେମିତି ମୁଁ ମୋ କର୍ମା, ମୋ କାର୍ମିକକୁ ନେଇକି ମୁଁ ଜନ୍ମ ହେଇଛି। ସବୁ ମଣିଷର ଇଣ୍ଡିଭିଜୁଆଲ କାର୍ମିକକୁ ନେଇକି ସେ ତାଙ୍କ ଜନ୍ମ ହେଇଥାନ୍ତି। କେଉଁ ଫ୍ୟାମିଲିରେ ସେ ଜନ୍ମ ହେବେ, କେଉଁ ରୂପ ରଙ୍ଗ ନେଇକି ଜନ୍ମ ହେବେ, କେଉଁ ସମୟ କାଳରେ ସେ ଜନ୍ମ ହେବେ, ତାଙ୍କ ଲାଇଫ୍ରେ ଯାହା ବି ଘଟୁଛି, ଯେଉଁ ଭଳିଆ ତାଙ୍କ ଲାଇଫ୍ ଜର୍ଣ୍ଣି ଯାଉଛି, ତାଙ୍କ କର୍ମକୁ ନେଇକି ସେମାନେ ପୂର୍ବଜନ୍ମର କର୍ମକୁ ନେଇକି ସେମାନେ ଏଇ ଜନ୍ମରେ ସେଇଭଳିଆ ଗୋଟେ ଜନ୍ମଟା ପାଇଥାନ୍ତି, ସେଇ ଫ୍ୟାମିଲିରେ ଗୋଟେ ଜନ୍ମଟା ପାଇଥାନ୍ତି। ତା ଭିତରେ ତାଙ୍କର ନମ୍ବର୍ସ ଥିବ କି ଏଇ ଲୋକଟା 70 ବର୍ଷ ବଞ୍ଚିବ, ଏଇ ଲୋକଟା ଜନ୍ମ, ଏଇ ଛୁଆଟା ଜନ୍ମ ହେଇକି 7 ଦିନରେ ମରିଯିବ କି ଅଧଘଣ୍ଟାରେ ମରିଯିବ। ତାକୁ ସବୁ କାର୍ମିକ କୁହାଯାଏ। ଆଉ ମୁଁ ବହୁତ ଜଣ ମେଣ୍ଟର୍ସ ମାନଙ୍କର ବି ଶୁଣିଛି ସ୍ପିଚ୍। ମୁଁ ସେଥିରେ ସହମତ ନୁହଁ। ମେ ବି ସେମାନଙ୍କର ସ୍ପିରିଚୁଆଲ୍ ନଲେଜ୍ ଥିବ କି ନଥିବ ମୁଁ ଜାଣିନି। ଯଦି ବି ଥିବ ଆଉ ସେମାନେ ଏଇ ଜିନିଷକୁ ଆକ୍ସେପ୍ଟ କରୁନାହାନ୍ତି, ସେଇଟାକୁ ତ ମୁଁ ସେଥିରେ ସକ୍ଷମ ନୁହଁ। ମୋ ହିସାବରେ, ମୋ ନଲେଜ୍ ହିସାବରେ, ମୁଁ ମୋ ହିସାବରେ ତ କହିବାଟା ଭୁଲ ହେବ। ମୋର ଯେତିକି ନଲେଜ୍ ଅଛି, ମୁଁ ଯେତିକି ଡେପ୍ଥ ପର୍ଯ୍ୟନ୍ତ ଯାଇକି ପଢ଼ିଛି, ନଲେଜ୍ ରଖିଛି, ସେଇଥିରେ ମୁଁ ଏଇ ଜିନିଷଟା ଶିଖିଛି। ପୂର୍ବ ଜନ୍ମରେ ଯଦି ଆମେ କୌଣସି ଯାହା ବି ଆମେ କାର୍ମିକ ଆମେ କରିଥାଉ, ଯଦି କମ୍ପ୍ଲିଟ୍ ହେଇନଥାଏ ଆଉ ଆମେ ଏଇ ଜନ୍ମକୁ ଆମେ ଜନ୍ମ ହେଇଯାଇଥାଉ ଆଉ ଆମର ସେଥିର ମରି ଶେଷ ଟାଇମ୍ଟା ଆମେ ସାରି ଦେଇଛୁ, ମାନେ ଧରନ୍ତୁ ମୁଁ ଗୋଟେ 20 ବର୍ଷ ବଞ୍ଚିଲି।
20 ବର୍ଷ ଭିତରେ ମୁଁ ଯେତିକି ପୁଣ୍ୟ ପାପ କଲି, ତା ଭିତରେ ଇନକମ୍ପ୍ଲିଟ୍ ରହିଯାଇଛି କେତେଟା, ମୋତେ ସେ ପନିସମେଣ୍ଟ ମିଳିନି, ସେ ମାନେ କି ମୋତେ ସେ ଭୋଗଟା ମିଳିନି, ଭଲ ପଜିଟିଭ୍ ଫଳଟା। ମୋତେ ଏଇ ଯେଉଁ ନୂଆ ଜନ୍ମଟା ପାଇଛି, ମୋତେ ଏଇଥିରେ ସେ ଜିନିଷର ଇନକ୍ଲୁଡ଼ିଂ ମିଳିବ। ଯଦି ମୋ କାର୍ମିକ ସେତେ ଖରାପ ଥିବ, ଯେଉଁ ଛୁଆ ଯେଉଁ 4 ଦିନ 5 ଦିନ ମରିଯାଉଛି କି କୌଣସି ମାସେ 2 ମାସ ପରେ ମରିଯାଉଛି, ସେଇ କାର୍ମିକ ସହିତ କନେକ୍ସନ୍ ତାର ଥାଏ। ତା ଭିତରେ ଘାଟି ବି କିଛିଟା ଜିନିଷ ଅଛି। ତ ମେ ବି କାଉ ଏତିକି ଲୋକଙ୍କର ଗୋଟେ ଘାଟି ବି ଥାଇପାରେ କି ସେଇ ମୋମେଣ୍ଟରେ ଯଦି ବଞ୍ଚିଗଲା, ସେ ବଞ୍ଚିଲା। ତା ଭିତରେ କେତେ ଲୋକ ବଞ୍ଚି ବି ଛନ୍ତି, ସେମାନେ ତ ମରିନାହାନ୍ତି ନା, ତାଙ୍କର ସେଟା ଘାଟି ଥିଲା, ସେମାନେ ସେଠୁ ବଞ୍ଚିଗଲେ। ଯେଉଁମାନଙ୍କ ମରିବାର ଯୋଗ ଥିଲା, ମରିଯିବେ, ମରିଗଲେ। ଯେଉଁମାନଙ୍କ ସେଟା ଲାଷ୍ଟ ଜର୍ଣ୍ଣି, ଲାଷ୍ଟ ଡେ ଥିଲା, ତା ସେଇଟା ବି ଥିଲା। ବହୁତ ସାରା ଜିନିଷ ଏଥିରେ ଇନଭଲ୍ଭ। ଯଦି ଆପଣ ସ୍ପିରିଚୁଆଲିରେ ଯିବେ, ବହୁତ ସାରା ଜିନିଷ ଇନଭଲ୍ଭ। ତ ସେ ଜିନିଷକୁ ଡରନ୍ତୁନି। ନିହାତି ଦୁଃଖ ରହିବ। ବହୁତ ସାରା ଲୋକ, ବହୁତ ଫ୍ୟାମିଲି ସ୍ପଏଲ୍ ହେଇଗଲା, ବହୁତ ଲୋକଙ୍କର ବହୁତ କିଛି ସ୍ୱପ୍ନ ଖରାପ, ମାନେ ଅଧାରେ ରହିଗଲା। କିଏ କ'ଣ କରିବା ପାଇଁ ଯାଉଥିଲା, କିଏ ପରୀକ୍ଷା ଦେବା ପାଇଁ ଯାଉଥିଲା, କିଏ କାହା ଫ୍ୟାମିଲି ସହିତ ଦେଖା ହେବା ପାଇଁ ଯାଉଥିଲା। ଏସବୁ ଏଇ ଯେଉଁ ଇମୋସନାଲ୍ ଯେଉଁ କନେକ୍ସନ୍ଟା ବହୁତ ପେନଫୁଲ୍। ଅଦରୱାଇଜ୍ ଆତ୍ମା ବିଷୟରେ ଯଦି ଆମେ କହିବା, ତାଙ୍କ ସେ ଆତ୍ମାକୁ ଆମେ ଖାଲି ଶାନ୍ତି ପାଇଁ ହିଁ ଆମେ ପ୍ରେୟର କରିପାରିବା ଆଉ ତାଙ୍କୁ ଡରିବାନି। ତାଙ୍କ ସହିତ ଟିକେ ସାହସ ରଖି ତାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରିବା କି ଆପଣ ଯିଏ ବି ମୋତେ ଡରାନ୍ତୁନି, ମୋତେ କଷ୍ଟ ଦିଅନ୍ତୁନି, ମୁଁ ଆପଣଙ୍କୁ କୌଣସି ପ୍ରକାର କ୍ଷତି କରିନି ଆଉ ଆପଣଙ୍କ ସହିତ ଯାହା ବି ଯେମିତି ବି ହେଇଛି, ମୁଁ ପ୍ରେୟର କରିବି ଆପଣ ଶାନ୍ତିରେ ଆତ୍ମାକୁ ଶାନ୍ତି କରିକି ଆପଣ ଚାଲିଯାଆନ୍ତୁ, ଡରାନ୍ତୁନି କାହାକୁ। ଏଇସବୁ କମାଣ୍ଡ ଗୁଡ଼ା କହିଲେ ସେମାନେ ଆପଣଙ୍କ ସହ କମ୍ୟୁନିକେଟ୍ ହେବେ, ସେମାନେ ବୁଝିବେ ଆଉ ସେମାନେ ଚାଲି ବି ଯିବେ।
ସତରେ କ'ଣ ଆତ୍ମା ମାନେ ଚିତ୍କାର କରନ୍ତି?
ନିହାତି। ମୋତେ ଯଦି ଗୋଟେ ପେନ୍ ହେଇଥିବ, ଗୋଟେ ପେନ୍ରେ ମୁଁ ମରିଥିବି, ତ ମୁଁ ସେଇ ପେନ୍ଟା ହିଁ ବାର ବାର କ୍ରିଏଟ୍ ହୁଏ।
ତାମାନେ ସତରେ କ'ଣ ବାହାନାଗା ଅଞ୍ଚଳରେ ଆତ୍ମାମାନେ ଚିତ୍କାର କରୁଛନ୍ତି ଭୟଭୀତ ଭାବରେ ଯୋଉ ଅଛନ୍ତି ଗାଁ ଲୋକ ସେମାନେ?
ହେଇଥାଇପାରେ, କାହିଁକି ନା ଆମେ ଫିଲ୍ମରେ ଏସବୁ ଜିନିଷ ଦେଖୁ, ଆମେ ରିଆଲିଟିରେ ମୁଁ ବି କେବେ ଦେଖିନି। ଆଉ ଏଇଟା ମୁଁ ପ୍ରଥମ ଥର ଲାଇଫ୍ରେ ଶୁଣୁଛି କି ଚିତ୍କାର ହେଉଛି। ମେ ବି ହଉଥାଇପାରେ। ଆଉ ଯଦି ବି ହେଉଛି, ସେ ଯେଉଁ ଆକ୍ସିଡେଣ୍ଟ ହେବା ମୋମେଣ୍ଟରେ ଯେଉଁ ଚିତ୍କାର କରିଥିବେ, ସେଇଟା ହିଁ ବାର ବାର ହେଉଥିବ। ଆତ୍ମା ମାନେ ସେଇ ଟାଇମ୍ରେ, ସେଇ ପର୍ଟିକୁଲାର ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟଟା ହେଇଥିଲା, ସେଇ ଟାଇମ୍ରେ ସେ ଜିନିଷଟା ହେଉଥିବ, ତାପରେ ହେଉନଥିବ କି ତା ପୂର୍ବରୁ ହେଉନଥିବ, ସେଇଟା ବି ନୋଟିସ୍ କରିବେ। ଯଦି ଘଟଣାରେ ଯଦି କୌଣସି ଲୋକ ଯଦି ତାର ପ୍ରେଜେନ୍ସ ଅଛି, ମାନେ ସେ ଜାଣିଛି, ଏବେ ଭୁକ୍ତଭୋଗୀ ଅଛି କି ଚିତ୍କାର ହେଉଛି ମୁଁ ଶୁଣିପାରୁଛି, ପର୍ଟିକୁଲାର ସେଇ ଟାଇମ୍ରେ ହେଇଥିବ ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟ ହେଇଥିବ, ତା ପୂର୍ବରୁ ନୁହଁ କି ତା ପରେ ନୁହଁ। ଏଇଟା ବି ହେଇଥାଇପାରେ।
ବର୍ତ୍ତମାନ ସେଇ ଟାଇମରେ ବି ଆମେ କହିପାରିବା ଯେ ସେ ଅଞ୍ଚଳରେ ଟ୍ରେନକୁ ବର୍ତ୍ତମାନ ବନ୍ଦ କରାଯାଇଛି ଦକ୍ଷିଣ ପୂର୍ବ ରେଳ
ସେଥିପାଇଁ କି ସେଠି ଟ୍ରେନ ରହିବନି।
ବର୍ତ୍ତମାନ ସିବିଆଇ ଯାଞ୍ଚ ଯେହେତୁ ଚାଲିଛି।
ସେଇଥିପାଇଁ କି? କାହିଁକିନା ସେଠି ଆତ୍ମା ମାନଙ୍କର ବସବାସ ହଉଛି, ସେଥିପାଇଁ ସେଠି ଟ୍ରେନ କୌଣସି ପ୍ରକାର ରହିବନି ପ୍ଲାଟଫର୍ମରେ, ବାହାନାଗା ପ୍ଲାଟଫର୍ମରେ ଟ୍ରେନ ଆଉ ରହିବନି। ଏଇ ଯୋଉ ଆନାଉନ୍ସଟା ହେଇଛି, ଆଉ ସେଟା ହବନି କି?
ମୁଁ କିଛିଟା ଏକ୍ସପିରିଏନ୍ସ କହିବି, ମୋତେ କିଛିଟା କଥା ମନେ ପଡ଼ୁଛି। ମୁଁ ଗୋଟେ ହରର ମୁଭି କରୁଥିଲି 2014, Fear of the Year। ସେଇଟା ଗୋଟେ ରେଲୱେ ଟ୍ରାକ୍ ସାଇଟ୍ରେ ଆମର ସେଟ୍ଟା ବନା ହେଇଥିଲା। ଯେଉଁଦିନ ମୋର ହରର ଗେଟଅପ୍ରେ ମୁଁ ଆସିଲି, ମୁଁ ସମସ୍ତଙ୍କୁ ଡରଉଥିଲି, ମୁଁ ମଜାକ ମସ୍ତି କରୁଥିଲି। 2 ମିନିଟ୍ ପରେ ମୋର ଏମିତି ଆକ୍ସିଡେଣ୍ଟ ହେଲା, ମୋର ଗୋଡ଼ ଜଳିଗଲା। ବହୁତ ସାରା ଆମେ ପ୍ରୋବ୍ଲେମ୍ସ ଫେସ୍ କରିଛୁ। ମାନେ ସେ ଏଣ୍ଟାୟାର ମୁଭି ସୁଟିଂ ଟାଇମ୍ରେ ସବୁ ଆର୍ଟିଷ୍ଟ ସହିତ କିଛି ନା କିଛି ଆକ୍ସିଡେଣ୍ଟ ହେଇଛି, ମାନେ କିଏ ମାନେ ସେ ତାଙ୍କ ଜୀବନ ଚାଲିଗଲା ଭଳିଆ। ଗୋଟେ ଥର ଗୋଟେ ସେଟ୍ରୁ, ସେଇ ସେଟ୍ରେ ଗୋଟେ ଟେକ୍ନିସିଆନ୍ ଉପରୁ ଗଳି ପଡ଼ିଲା, ତା ମୁହଁ ଫାଟିଗଲା। କେ କେ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମର, ତାଙ୍କ କାଚ ଭାଙ୍ଗିଗଲା, ତାଙ୍କର ଛାତିରେ ପଶୁ ପଶୁ ସେ ବାଲାନ୍ସ କରି ରହିଗଲେ, ବଞ୍ଚିଗଲେ। ସମସ୍ତଙ୍କ ସାଙ୍ଗରେ କିଛି ନା କିଛି ହେଇଛି। ତ ମୋର ତ ଗୋଡ଼ ବି ଜଳିଗଲା। ସେଠି ସ୍ପିରିଟ୍ର ପ୍ରେଜେନ୍ସ ଆମେ ଫିଲ୍ କରିଛୁ। ଏଭ୍ରି ଡେ ସୁଟିଂ ଯେତେ ପର୍ଯ୍ୟନ୍ତ ପୁରା ହୋ ହଲ୍ଲା ଚାଲିଥିବ, ସେତେ ପର୍ଯ୍ୟନ୍ତ ଡର ଲାଗେନି। ଯେମିତି ପ୍ୟାକଅପ୍ ହେଇଯାଉ, ସେ ସେଟ୍କୁ ଆପଣ ଯିବେ, ଏମିତି ଡର ଲାଗେ ଯେମିତି ସତରେ ସେଠିକି ଅଛି, ସ୍ପିରିଟ୍ର ଫିଲ୍ ଜଣାପଡ଼େ। ପରେ ତାପରେ ଆମେ ଜାଣିଲୁ କି ସେ ରେଲୱେ ଟ୍ରାକ୍ରେ ସାଇଡ଼୍ରେ ବହୁତ ଲୋକ ସୁଇସାଇଡ଼୍ କରିଛନ୍ତି, ସେ ସ୍ପିରିଟ୍ ଗୁଡ଼ା ସେଠି ଅଛି, ସେମାନେ ଡିଷ୍ଟର୍ବ କରିବା ପାଇଁ ଆସନ୍ତି। ଦେଖନ୍ତୁ, ଆମେ ଏବେ ଦେଖିପାରୁଛେ ମଣିଷ, ଆମେ ବଞ୍ଚିଛୁ, ଆମ ପାଖରେ ଶରୀର ଅଛି, ବଡ଼ି ଅଛି, ଯେଉଁଥିରେ ଆତ୍ମା ଅଛି। ସେଥିପାଇଁ ଆମେ କମ୍ୟୁନିକେସନ୍ କରିପାରୁଛୁ, ଆମେ ଲୋକ ଦେଖିପାରୁଛନ୍ତି କି ଆମେ ପରସ୍ପରକୁ ଦେଖିପାରୁଛୁ। ଆତ୍ମାମାନଙ୍କର ଗୋଟେ ୱାର୍ଲଡ, ଆମେ ଯେଉଁ କନଭରସେସନ୍ ବି କରୁଛୁ, ଆମ ସରାଉଣ୍ଡିଂରେ ବହୁତ ସାରା ଆତ୍ମା ଥିବେ, ଆମେ ଜାଣିନୁ, ରାଇଟ୍? କିନ୍ତୁ ତାଙ୍କ ୱାର୍ଲଡ ଭିତରେ ଆମେ ଯଦି ତାଙ୍କୁ ମଜାକ ଉଡ଼େଇବା, ଏବେ ଆମେ ଏଠି ବଞ୍ଚିକି ବି ମୁଁ ଯଦି ଆପଣ ମଜାକ ଉଡ଼େଇବି, ଆପଣ ଫଟକିରି ଗୋଟେ ରିପ୍ଲାଏ କରିବେ। ଆତ୍ମା କ'ଣ କରିବ? ସେ ତା ଆକ୍ସନ୍, ତା ମୁଭ୍ସ କରିବ। ତ ମୋ ସାଙ୍ଗରେ ସେ ଜିନିଷଟା ହେଇଥିଲା। ଏଇଟା ଗୋଟେ ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ହେଉଛି, ମୋ ଛୁଆବେଳେ ମୁଁ ଦାମନଯୋଡ଼ି, ମୋ ନାଲକୋରୁ ସେଠି ଆମେ ରହୁଥିଲୁ। ସେଇଠି ଆମ ହସ୍ପିଟାଲ ପାଖରେ ଗୋଟେ ଟର୍ଣ୍ଣିଂ ଥିଲା। ସେ ଟର୍ଣ୍ଣିଂରେ ବହୁତ ଆକ୍ସିଡେଣ୍ଟ ହୁଏ ଆଉ ସେଠି ବହୁତ ଲୋକ ମରିଯାଆନ୍ତି। ଜଣେ ମରି ବି ଗଲେ, ଜଣଙ୍କର ଗୋଟେ ୟଙ୍ଗ ଛୁଆଟା, ବହୁତ ବଡ଼ ହେଇଥିଲା ସେ ଟାଇମ୍ରେ। ତାଙ୍କ ନାଁରେ ଗୋଟେ ଛକ ବି ବନା ହେଇଛି। ଆଜି ପର୍ଯ୍ୟନ୍ତ ସେଇ ରୋଡ଼ରେ ମୁଁ କ୍ରସ୍ କରିଛି, ସେଇ ରୋଡ଼ରୁ ହିଁ ମୋତେ ମୋ ବଡ଼ିକୁ ସ୍ପିରିଟ୍ ବି ଆସିଛି। ଛୁଆବେଳେ ମୋ ସାଙ୍ଗେ ସେଇଟା ବି ହେଇଛି। ତ ମୁଁ ଏଇ ଜିନିଷଟା ବିଲିଭ୍ କରେ।
ଆଉ ଏବେ ଯଦି ସେ ଯେଉଁ ଟ୍ରେନ୍ ଯେଉଁଠି ଆକ୍ସିଡେଣ୍ଟ୍ ହେଇଛି, ସେଇଠି ଇନ୍ ଫ୍ୟୁଚର୍ରେ ବି ଆକ୍ସିଡେଣ୍ଟ୍ ହେବାର ସମ୍ଭାବନା ଅଛି। ଏଇଟା ମୁଁ ଆପଣଙ୍କୁ ଲେଖିକି ବି ଦେଇପାରିବି ଜିନିଷ, କାହିଁକିନା ଏଇଟା ଯେଉଁ ଭଳିଆ ଆକ୍ସିଡେଣ୍ଟ୍ ହେଉଛି, ଯେତେ ଲୋକ ମରିଛନ୍ତି, କେତେ ଲୋକଙ୍କର ଆତ୍ମା ସେଇ ଜାଗାରେ ରହିବ କି ଆହୁରି ଲୋକ ଏମିତି ଆକ୍ସିଡେଣ୍ଟ୍ ହଉ, ଆହୁରି ମରନ୍ତୁ, କାହିଁକିନା ସେମାନେ ତାଙ୍କ ୱାର୍ଲଡ଼କୁ ଡାକିବେ, ଏମାନେ ଡାକନ୍ତି। ତ ଏସବୁ ଜିନିଷ ହୁଏ, ଏଇଟା ମିଛ ନୁହଁ। ସେଥିପାଇଁ ମୁଁ ଜାଣିନି କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେବେ, କ'ଣ ଆକ୍ସନ୍ ନେବେ, ବଟ୍ ଇନିସିଆଲି ଲୋକ ନ ଡରିକି ତାକୁ ଫେସ୍ ଟିକେ ପଜିଟିଭଲି କରନ୍ତୁ। ସେସବୁ ଜାଗାରୁ ଟିକେ ଯିବା ଆସିବା ନ କରନ୍ତୁ, ସେସବୁ ଜାଗାରୁ ଟିକେ ଦୂରରେ ରୁହନ୍ତୁ। ନିଜକୁ ଯେତେ ପ୍ରିକସନ୍ ସହିତ ରହିବେ। ହନୁମାନ ଚାଳିଶା ସବୁଠୁ ବଡ଼ ମନ୍ତ୍ର, ବଡ଼ ଇଏ ମାନେ ଗୋଟେ ପାୱାରଫୁଲ୍ ଯନ୍ତ୍ର ଆମମାନଙ୍କ ପାଇଁ, ଗୋଟେ ବ୍ରହ୍ମାସ୍ତ୍ର ନିଜକୁ ବଞ୍ଚିବା ପାଇଁ, କୌଣସି ପ୍ରକାର ଭୂତ ପ୍ରେତ, ବ୍ଲାକ୍ ମ୍ୟାଜିକ୍, କୌଣସି ଜିନିଷରୁ ବଞ୍ଚିବା ପାଇଁ ହନୁମାନ ଚାଳିଶା is best. ଯଦି ସେଇ ରାସ୍ତାରେ କେବେ କ୍ରସ୍ ବି କରୁଛନ୍ତି, କୌଣସି ପ୍ରକାର କମ୍ୟୁନିକେସନ୍ ହେଉଛି ସେ ରାସ୍ତା ସହିତ, ତାହେଲେ ଆପଣ ସେଇ ମୁମେଣ୍ଟରେ ଆପଣ ହନୁମାନ ଚାଳିଶା ପଢ଼ି ପଢ଼ିକି କ୍ରସ୍ କରନ୍ତୁ, ଆପଣ ସେଫ୍ ରହିବେ।
ଯେମିତିକି କହିଲେ ଦାମନଯୋଡ଼ିର ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆକ୍ସିଡେଣ୍ଟ ଘଟଣା, ଆପଣଙ୍କ ମାନେ ବଡିରେ ଟଚ୍ ହୁଏ ସ୍ପିରିଟ୍ ଯେଉଁ କହିଲେ, ଯଦି ବାହାନଗା କେସ୍କୁ ଆମେ ଦେଖିବା, ଯଦି ଆପଣ ସେଇ ରୁଟ୍ ଦେଇ ଇନ୍ କେସ୍ ଯଦି ବି ନେକ୍ସଟ ମାନେ କେବେ ଜର୍ଣ୍ଣି କରନ୍ତି, ଯଦି ସେମିତି କିଛି ବାହାନଗାର ମାନେ ଯେଉଁ ମାନେ ବର୍ତ୍ତମାନ ଆତ୍ମା କଥା ଉଠୁଛି, କିଛି ଯଦି ସ୍ପିରିଟ୍ ଟଚ୍ ହୁଏ, ତ ସେମିତି କିଛି ଆପଣ ଫିଲ୍ କରିପାରିବେ?
ମୁଁ ତ ସେମିତି ବି ସ୍ପିରିଟ୍ ଏନର୍ଜିକୁ ଫିଲ୍ କରିପାରେ, ବଟ୍ ଯଦି ମୁଁ ଜାଣିଛି କି ସ୍ପିରିଟ୍ ଏନର୍ଜିକୁ ଫିଲ୍ କରିଲେ ତାପରେ ମୁଁ ମୋର ଟିକେ ବଡ଼ି ୱିକ୍, ମାନେ ମୋ ବଡ଼ିରେ ସ୍ପିରିଟ୍ ଲାଗେ, ଯେଉଁ ସମସ୍ତଙ୍କ ବଡ଼ିରେ ସ୍ପିରିଟ୍ ଲାଗେନି, ମୁଁ କାହିଁକି ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବା ପାଇଁ ଯିବି? ମୋର ପ୍ରିକସନ୍ ହେଉଛି କି ମୁଁ ଜାଣିଛି ସେ ଜାଗାରେ ସେ ଜିନିଷ ହେଉଛି, ମୋତେ ଫିଲ୍ ହେଉଛି ସେ ଜାଗାରେ ସେ ଏନର୍ଜି ଆମକୁ ଫିଲ୍ ହୁଏ, ମୁଁ ଚାହିଁବିନି ସେ ଜାଗାକୁ ଯିବା ପାଇଁ, ମୁଁ ଆଭଏଡ଼ ହିଁ କରିବି ତ।
ଶେଷରେ ବାହାନଗାବାସୀମାନେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ବୁଝିପାରୁଛି ସେମାନେ ଏଇ ସିଚୁଏସନ୍ରେ ନିହାତି ଡରି ଯାଇଛନ୍ତି ଆଉ ଡରୁଛନ୍ତି ବି। ମୋର କହିବାଟା ବି ଆପଣଙ୍କ ପାଇଁ ମେ ବି ଲାଗିପାରେ କି ମୁଁ ତ ଟିଭିରେ ବସିକି କହିଦେଉଛି ଆଉ ମୁଁ କ'ଣ ସେଠି କ'ଣ ବସିକି ଫେସ୍ କରୁଛି ନା କ'ଣ। ଆପଣ ବେଟର୍ ଜାଣିଛନ୍ତି ମୋଠୁ। ମୋ ସେଇ ଆପଣଙ୍କ ସିଚୁଏସନ୍ ନା ମୁଁ ବୁଝିପାରିବି ନା ଜାଣିପାରିବି ନା ମୋ ସିଚୁଏସନ୍ ମୁଁ ଖାଲି କହିପାରିବି, ଆପଣଙ୍କୁ ଗୋଟେ ସିମ୍ପାତି ଦେଇପାରିବି। ମୁଁ ଏଇଠି ସିମ୍ପାତି ସହ ଆପଣଙ୍କ ବହୁତ ସାରା ମୋର ମାନେ ମୋର ମନ ବହୁତ କଷ୍ଟ ଏଇଥିପାଇଁ ଆପଣମାନେ ସମସ୍ତେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବଟ୍ ମୁଁ ଆପଣ ସମସ୍ତଙ୍କ ପାଇଁ ପ୍ରେୟର୍ କରିବି କି ଆପଣମାନେ ସମସ୍ତେ ଏଇ ଡରରୁ, ଏଇ ଯେଉଁ ଫିୟରନେସ୍ରୁ ଆପଣ ବାଲାନ୍ସ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ସେଥିପାଇଁ ପ୍ରେୟର୍ କରିବି ଆଉ ସେ ଆତ୍ମାମାନଙ୍କ ପାଇଁ ଶାନ୍ତି ହଉ, ମୁଁ ସେଇଥିପାଇଁ ବି ପ୍ରେୟର୍ କରିବି। ମୋ ତରଫରୁ ମୁଁ ଏତିକି କରିପାରିବି। ବାକି ଆପଣଙ୍କ ପାଇଁ ଗୋଟିଏ ଜିନିଷ, ଆପଣ ହନୁମାନ ଚାଳିଶାକୁ ଯେତେ ଫଲୋ କରିବେ।